ରାତି ଅଧରେ ଆଈର ଦେହ ପୁରା ସିରିୟସ୍ ହେଇଗଲା। ଆମେ ତାକୁ ଏଇନା ମେଡ଼ିକାଲ ନେଇକି ଯାଉଛୁ, କାରଣ ଆଈ ଜମା ବି ଉଠି ପାରୁନି। ଟେନସନ୍ ମାନେ ମୁଣ୍ଡ। ହଁ, ଚାଲ, ଆମେ ଯିବୁ ପରା ଦି ଜଣ। ନା ଚାଲ, 6 ନମ୍ବର ଯଦି ସେମିତି ହଉ, 6 ନମ୍ବର ପଳେଇବା। ନ ଚାଲ। ଏ ତାରା।
ଇଏ ତ କୁକୁରଟା ବାଟରେ।
6 ନମ୍ବରରେ ପହଞ୍ଚିଗଲୁ। ଏବେ ଆମେ ଯିବା ଭିତରକୁ। ଯେତେ ଚାଲେ ରୁହନ୍ତୁ, ଯେତେ ବି ଯାହା ହୁଅନ୍ତୁ, ହାତେ ମାପି ଚାଖେଣ୍ଡେ ଚାଲିବ। ନିଜର ନୁହେଁ, ତାକୁ ନିଜର ବହୁତ ବନେଇଲି, ବହୁତ କ'ଣ କହିଲ, ମାନେ ନିଜର ଭାବିଲି।
ଆକ୍ଚୁଆଲି ମାଙ୍କର ମୁଁ ଗୋଟେ କଥା ଲୁଚେଇଛି। ତାକୁ ବହୁତ ପ୍ରୋବ୍ଲେମ୍ ଅଛି। ଘରେ ବି ଏପର୍ଯ୍ୟନ୍ତ କାହାକୁ କହିନି, କାରଣ ସମସ୍ତେ ଟେନସନ୍ ହେଇଯିବେ। ଆଉ ଛୁଆକୁ ନେଇକି ସେମାନେ ବହୁତ ଖୁସି ଅଛନ୍ତି। ତୋର କିଛି ହେଇଯାଉଛି ହେଇଯାଉ, କିନ୍ତୁ ମୋ ଛୁଆର କିଛି ନ ହଉ।
ରାତି ଅଧରେ ଆଈର ଦେହ ପୁରା ସିରିୟସ୍ ହେଇଗଲା। ଆମେ ତାକୁ ଏଇନା ମେଡ଼ିକାଲ ନେଇକି ଯାଉଛୁ, କାରଣ ଆଈ ଜମା ବି ଉଠି ପାରୁନି। ଟେନସନ୍ ମାନେ ମୁଣ୍ଡ ପୁରା କ'ଣ କହିଲ, ମାନେ ବିପି ଚଢ଼ିଗଲା ଭଳିଆ ଲାଗୁଛି ମୋତେ।
ଆଉ ତମ ଆଉ କ'ଣ ପଇସା ଦରକାର ହେଲେ ତମ ଫୋନ୍ ପେ ଦବ ନା ନାଇଁ? ତମ ପାଖେ ଚେଞ୍ଜ?
ହଁ, ଅଛି ମୋ ପାଖରେ। ମୋ ପକେଟରେ ଅଛି ପଇସା ବା। ଦେଖିଲି, ମୁଁ ଏବେ ଯେଉଁଟା ପିନ୍ଧିଥିଲି, ଏଇଗୁଡ଼ା ପିନ୍ଧିଥିଲି, ଏଇଟାରୁ କାଲୁ ପକେଟ, ପଛ ପକେଟରୁ। ତାରା, ଆସ ଯିଆ ଆୟା। ପୁରା ଜ୍ୱର ହେଇକି ପୁରା ବୁଢ଼ୀ। ଏ ଭୁଲ କି ଖଇ ଫୁଟୁଛି ବେ, ଖଇ ଫୁଟୁଛି। ହାତ ମାନୁ ଖାଲି ଟିକେ ଆ, ହାତ ମାନୁ। ତୋ ଦେହ ଖରାପ ଯେ, ତୁ ହାତ ମାନୁ, ଯାଇକି ଟିକେ ହାତ ମାନୁ। ଛି, କ'ଣ କହିବି ମୁଁ ଆଉ କିଛି ବୁଝିପାରୁନି। ସବୁ ମୁଁ କହୁଛି ବା, ମୁଁ କହିବି, ମୁଁ ଆସିଲେ କହିବି ସମସ୍ତଙ୍କୁ କ'ଣ ହେଇଛି କ'ଣ ନାହିଁ। ଆସ ଆସ ଝିଅ ଆସ। ଡାକୁନୁ ତାକୁ। ଆରେ ଆଇଟାକୁ ନେଇକି ଚାଲେ। କ'ଣ କହିବି କ'ଣ ମୁଁ?
ଶୁଣ, କହିବ 10 ଦିନ।
ମେଡ଼ିସିନ କାହିଁ ଯେ?
ସେଇଠୁ ମୁଁ ଧରିଛି ମେଡିସିନ।
ଦେ ମତେ।
ମୋ କଥା ଶୁଣ, 10 ଦିନ ଆଗରୁ ଜ୍ୱର ହଉଥିଲା କହିବ। କହିବ ତାଙ୍କ ଗାଁ ସେ ମେଡିସିନ ଖାଇଲେ ଭଲ ହେଇଯାଇଥିଲା। 2 ଦିନ ମଝିରେ ମଝିରେ ଭଲ ରହିଲା। ତାପରେ ଆମ ଘର ଟିକେ ଆଇଲାଠୁ ପୁଣି ଜ୍ୱର ହେଲା। ଜ୍ୱର ହେଲାରୁ ଆମେ ଦିନ ବେଳା ଜ୍ୱର ହବ, ରାତି ବେଳା ଜ୍ୱର ଛାଡ଼, ମାନେ ଦିନ ବେଳା ଜ୍ୱର ଛାଡ଼ିଦେବ।
ଦଉନୁ।
ଆଉ ରାତି ବେଳା ଜ୍ୱର ଆସିବ କହିବ।
ହଁ।
କହିବ ଦିନ ସାରା ଜ୍ୱର ଛାଡ଼ିଯାଏ ଆଉ ରାତି ହେଲେ ଜ୍ୱର ଆସିବ।
ହଉ, ମୁଁ କହିବି, ଯିବା, ଯିବା, ଯିବା।
ସେ ମେଡିସିନଟା ଦେଖେଇବ।
ଏସବୁ ଖାଇ ଦେଇছ ତ?
ପଇସା ଟୁଙ୍ଗୁରୁ ପଇସା।
ଆ ଆୟା। ହେ ବୁଢ଼ୀ, ମୋ ଦେହ ପୁରା ସିରିୟସ୍। ଧ ତାର ଧ।
ତାରା ଟିକେ ଦହ, ପାହାସ ବସିବି, ମତେ ଟିକେ ଘୋରି ହବାକୁ ଦେ।
ମତେ ଦୁଃଖ ଲାଗୁଛି ଦେଖିକି।
5ଟା ବସିବ, ମୁଁ ଯିବି।
ଓ କ'ଣ କହିବି ମୁଁ କିଛି। ଆଉ ଚାଲ, ଆମେ ଯିବୁ ପରା ଦି ଜଣ। ନା ଚାଲ, 6 ନମ୍ବର ଯଦି ସେମିତି ହଉ, 6 ନମ୍ବର ପଳେଇବା। ନ ଚାଲ। ଏ ତାରା।
ଇଏ ତ କୁକୁରଟା ବାଟରେ।
କ'ଣ କରୁଛୁ ତୁ ମୋ ଆଇକି?
ଟିକେ ଧରିଦେ ମାମା, ଟିକେ।
ମାମା ଧରଦେ ମାମା, ର ମାମା, ର ର। ତାକୁ ଧଇଲୁ, ସେ କୁକୁରକୁ ଧଇଲୁ ଆଗେ। ପଡ଼ିଗଲା ରେ, ପଡ଼ିଗଲା, ମୋ ମୁଣ୍ଡ କୋମା ହେଇଗଲା। ହଉଛି ବା ଆମ ସହିତ ଏଗୁଡ଼ା ଅଛି।
ସନ୍ଧ୍ୟାବେଳେ ତ ମୁଁ ଲୋକଟା ଗୋଟେ ଜ୍ୱର, ତମେ କହିବନି ନା ମୁଁ କାହାକୁ କହିନି।
କାହିଁ କହିବ? କ'ଣ ପଇସା ସରିଯାଉଛି ନା କ'ଣ? ଆମେ ତ ମନା କରୁଛୁ ନା କ'ଣ ସେ, ମୁଁ କିଛି ବୁଝିପାରୁନି।
ଆମ ଶାଶୁ ବୋହୂଙ୍କର ମୁଣ୍ଡ ବିନ୍ଧୁଛି ଯେ କହିବାକୁ ନାହିଁ, ଗ୍ୟାସ୍ ହେଇକି ଓଭର ଏକ୍ସେସ୍।
ଏ ଧ ଧ ଧ ଧ ମାମା, ଧ ମାମା, ଧ। କବା ତାକୁ ଧରିକି ନେଇକି ଗଲେ ମୁଁ ଆକୁ ଛାଡ଼ିବି। ତାକୁ ଧରିକି ନେଇକି ଆ।
ଛାଡ଼ ତ।
ନାଇଁ ନାଇଁ ନାଇଁ, ଯା, ଚାଲ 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 ଚାଲ, ଘୋଡ଼ା ଘୋଡ଼ା ଘୋଡ଼ା। ମାମା, କବାଟ ଦେ, କବାଟ ଦେ, କବାଟ ଦେ। କ'ଣ 6 ନମ୍ବର ନେଇଯା ନା ମେଡ଼ିସିନ ଦୋକାନକୁ ନେବା?
6 ନମ୍ବର କହୁଛି ଯିବନି, କହୁଛି ମତେ ବେଡରେ ପକେଇଦେବେ।
କିଛି ହବନି।
ପକେଇବେ ବା।
ତାହେଲେ 6 ନମ୍ବର ଚାଲ।
ସାଲିଆନ ଗୋଟେ ଦେଇଦେଲେ ଟିକେ ବଡି ଷ୍ଟ୍ରଙ୍ଗ ଆସନ୍ତା, ବୁଝିପାରୁଛ?
ଏଇଟା ଏତେ ବୋକାଟା, ଏଇଟା ଏତେ ବୋକାଟା। ଆରେ ସାଲାଇନ୍ ଦିଆ ହୁଏ ଜ୍ୱର ହେଲେ?
ମୁଁ ଜାଣିଛି କି?
ଜାଣିନି ତ କହୁଛୁ କେମିତି? ଚାଲ ତାର ଧ, ତାରା ତାରା ଧ, ତାରା ତାରା ଧଇଲୁ। ଚାଲ ଚାଲ ଚାଲ, ଆମେ ଯାଉ ତାକୁ ନେଇକି। ଆ ଚପଲ ଦୋକାନ ଆ।
ସେଇ ଗୋଟେ ଅଟୋ ଅଛି, ଚାଲ।
ତାରା, ତୁ ଗୋଟେ କାମ କରୁନୁ, ଅଟୋରେ ଚାଲ, ମୁଁ ବାଇକରେ ଯାଉଛି।
ନାଇଁ ନାଇଁ।
ତୁ ଯା, ମୁଁ ଯାଉଛି ଗାଡି ନେଇକି।
ଏ କାଇଁ ବାଇକଟା ନେଇକି ଗୋଟେ ଏକ୍ସଟ୍ରା ଯିବ? ପଇସା ସେଥିରେ ଦବ, ପୁଣି ଏତେ ଦବ।
ହଉ ଆ।
ଡବଲ ନେଇକି ଆସିବ ଅଟୋ କି?
କାଇଁ ଆସିବନି?
ହଉ ଚାଲ।
ଚାଲ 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 ଚାଲ, ଆମେ ଅଟୋରେ ଯାଉଛୁ।
ତମେ ଚାଲୁନା, ଆମେ ଧରିଛୁ ତମକୁ, ତମେ ପୁଣି ଗୋଟେ କାନ୍ଥରେ କାଇଁ ଧରୁଛ?
କାଇଁ ଏମିତି କଥାବାର୍ତ୍ତା ହଉଛୁ, ମୁଁ କିଛି ବୁଝିପାରୁନି।
ଏ ଟୁଙ୍ଗୁରୁ, ତାଙ୍କ ଘରେ ପଶି ସାରିଲାଣି ଲୋ।
ହେଇ ଇଆଡ଼ା, ହେଇ ଆ ଆ ଆ ଆ ଆ ବାରି, ଆ ବାରି, ଆ ବାରି। ତା ନେଇକି ତାକୁ ଛାଡ଼ିଦେଲୁ, ତାକୁ ନେଇକି ଛାଡ଼ିଦେଲୁ। ବୋଉ।
ଖରାପ। ଆସ ଆସ। ଅଟୋ ବି ଥୁଆ ହେଇଛି। ଆଇର ପୁରା ହାଲତ ଖରାପ ହେଇଯାଇଛି। ଦାନ୍ତ ଦେଖୁଛନ୍ତି, ମୋ ମୁଣ୍ଡ ଖରାପ ହେଇଯାଉଛି। ଦୁଃଖ ଲାଗୁଛି ଆମ ଦେଖିକି, ସତେ ଦୁଃଖ ଲାଗୁଛି। ନେଇକି ଆସ, ନେଇକି ଆସ। ମୁଣ୍ଡ ପୁରା ବୋକା। କ'ଣ ଚାଲିଛି ଆମ ସହିତ? 6 ନମ୍ବରରେ ପହଞ୍ଚିଗଲୁ। ଏବେ ଆମେ ଯିବା ଭିତରକୁ। ଯେତେ ଜଲ୍ଦି କାମ ସାରିବାର ଅଛି ମୋର। ଏଇଟା 6 ନମ୍ବର ଗେଟ୍। ଲୋକମାନେ ଟିକେଟ୍ ଆମକୁ ସେ ଇଏରେ ଛାଡ଼ିବେ ହେଲା ଅଙ୍କଲ। ଏଇଠି, ଏଇଠି, ଏଇଠି ଆଗରେ। ହଁ, ସେଇଠି ଛାଡ଼ି ଦିଅନ୍ତୁ। ଆମେ ଟିକେଟ୍ ଫଟଫାଟ କରିକି ଏବେ ତାପରେ ଲୋକ ଏତେ ନଥିବେ, ବୁଝିପାରିଲେ କି ନାଇଁ ଅଙ୍କଲ? ଆମେ ଆଗେ ଟିକେ ଠିଆ ହେଇପଡ଼। ମୁଁ ତମକୁ କଲ୍ କରୁଛି, ଯାଅନି, ପଳେଇବା ମିଶିକିରି। ତମେ ଗଲେ ଆସିବ, ଆମ ଘଣ୍ଟାଟେ କ'ଣ ବହୁତ ଅଧିକା ହେଇଯିବ। 15-20 ମିନିଟ୍ରେ କାମ ସାରିଦେବ, ପଳେଇବା। କାଜୁଆଲିଟି ଛାଡ଼ ଆମକୁ ହେଲା। ହଉ, ମୁଁ ଯାଉଛି ଭିତରକୁ। ଚାଲ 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 ଚାଲ। ପଇସା କାହିଁ ଛାଡ଼ିଥିଲ? ପଇସା ଥିଲା। ଅଙ୍କଲ ଟିକେ ହେଲା, ଆମେ ସାଙ୍ଗେ ସାଙ୍ଗେ ପଳେଇବା। ହଉ, ଚାଲ। ମୁଁ ଯାଇକି ଟିକେଟ୍ କରୁଛି, ମୁଁ ଯାଇକି ଟିକେଟ୍ କରୁଛି। କ'ଣ ହେଲା? ଟିକେଟ୍ ହେଇଗଲା ଆମର, ଯାଉଛୁ ଭିତରକୁ। ଆଇ ଦେହ ପୁରା ଖରାପ, ପୁରା ଖରାପ। ଆବେ, କାହା କଥା ଶୁଣିବିନି ମୁଁ ଏଠି। ହଁ, ହଁ, 2ଟା ଇଞ୍ଜେକ୍ସନରେ ମେଡ଼ିସିନ ଏତିକି ସବୁ ଖାଇବୁ। ଖାଲି ଗୋଡ଼ରେ କାହିଁ ଆଇଲୁ ବେ? କୋଉ ଚପଲ ପିନ୍ଧିକି ଆ। ଆକ୍ଚୁଆଲି ଦେହ ପୁରା ସିରିୟସ୍। କହୁଛି ମୁଁ ରେଡ଼ି, 2ଟା ଇଞ୍ଜେକ୍ସନରେ ରେଡ଼ି କହୁଛି ବା। ଚାଲି ପାରୁନି। ଆମ ପାଇଁ କରିଛି ନା, ସେଥିପାଇଁ ବହୁତ ବାଧୁଛି ମୋତେ। ମାନେ ବାଧି ନଥାନ୍ତି ଆଉ କିଏ ମଲେ ସଲେ ଗଲେ ମୋର କିଛି ଫରକ ପଡ଼ୁନି, କିନ୍ତୁ ମୋ ରିଲେଟିଭ୍ ଭିତରୁ ଯିଏ ଅଛନ୍ତି, ଯେଉଁମାନେ ଯାହାକୁ ମୁଁ ନିଜ ଜୀବନଠୁ ଅଧିକା ଭଲ ପାଏ, ସେମାନଙ୍କର କ'ଣ ହେଇଗଲେ ମୁଁ ସହିପାରିବିନି।
ଥିଲା ତମକୁ ଅଛି।
କୁଆଡ଼େ ଗଲେ ଭାଇ? ହଁ ବେ, ତୁ ଗୀତ ବୋଲନା।
ଆଇକି ଦେଖ, ଆଇକି ଦେଖ, I ready ନା?
ମେଡ଼ିସିନ ଖାଇଦେବୁ, ମେଡ଼ିସିନ ଖାଇଦେବୁ, ଆଉ ରେଡ଼ି ହେଇଯିବ। ଯଦି କାଲି ସକାଳେ ରେଡ଼ି ନହେଲେ ଆମେ ବ୍ଲଡ଼ ଟେଷ୍ଟ କରିଦେବା। ରହ ହସାନା, ପ୍ରେତ ଲାଗିଗଲା।
ପେଟ କେନ୍ତା ଲାଗିଲା? ମୋବାଇଲ ପଡ଼ିଗଲା।
ରହ ବେ, ସେ ଗୋଡ଼ ପେନ୍ ହେଲାଣି। ଆକ୍ଚୁଆଲି ମୁଁ ଏଇନା ଘରକୁ ଚାଲିଲି। ଆପଣମାନଙ୍କୁ କହୁଛି ଟୋଟାଲ୍ ଡିଟେଲ୍ସ କ'ଣ ହେଇଛି, କ'ଣ ନାହିଁ, ଆଉ କ'ଣ ପାଇଁ ଆଇ ଦେହଟା ଏତେ ସିରିୟସ୍ ହେଇଗଲା ଅଚାନକ, ଆଉ କାହିଁକି ଆମେ ମେଡ଼ିକାଲ ଆସିଲୁ। ଆପଣମାନେ ଦେଖନ୍ତୁ, ଆମେ 6 ନମ୍ବର ମେଡ଼ିକାଲ ଆସିଲୁ। ଆଉ କ'ଣ କହିବି? ବାରମ୍ବାର ଚପଲ ପିନ୍ଧିକି ଆ। ଘର ପାଖରେ ପହଞ୍ଚିଗଲୁ ଫାଇନାଲି। ମୁଁ ଏଇନା ଯାଉଛି ଘରକୁ। ନେଇକି ଯା, ବୁଡ଼ିକି ନେଇକି ଯା। ଆରେ, ମେଡ଼ିସିନ କ'ଣ ହେଲା? ହଉ ଯାଅ, ତମେ ଯାଅ, ମୁଁ କ୍ୟାସ୍ ଦେଇକି ଯାଉଛି। ଯାଅ ଯାଅ। ଆକ୍ଚୁଆଲି କାଲି ରାତି ବହୁତ ରାତି ହେଇଗଲା, ମାନେ ଆଉ ବ୍ଲଗ୍ କ'ଣ, ମାନେ ଆଉ କିଛି ଇଚ୍ଛା ହିଁ ହେଲାନି ବନେଇବା ପାଇଁ। ଆଇ ଦେହ ଆଜି ଟିକେ ଭଲ ଅଛି। ଆଉ ଆପଣମାନେ ତ ଜାଣିଥିବେ ଆମ ସହିତ କ'ଣ ହେଉଛି, କ'ଣ ନ ହେଉଛି। ମୁନି ଏବେ ବସିଛି ଏଠି। ମାନେ ଆଉ କ'ଣ କହିବି ଆପଣମାନଙ୍କୁ? ହଁ, ଆପଣମାନେ ମୁଁ କ'ଣ କହୁଛି ଆପଣମାନେ ଶୁଣନ୍ତୁ। ଆକ୍ଚୁଆଲି ଗୋଟେ ଭିଡ଼ିଓରେ ଆମେ କ'ଣ ଏମିତି ଇଂଲିଶ କହିଦେଇଛେ ମନ ଇଚ୍ଛା ନା କ'ଣ ଭୁଲ ଭାଲ ହେଇଛି। ଯଦି ଭୁଲ ଭାଲ ହେଇଛି ହେଲା, ତମମାନଙ୍କୁ ଆମେ କ'ଣ କହୁଛୁ, ତମେ ଆମ ଭିଡ଼ିଓ ଦେଖ, କମେଣ୍ଟ କର ଆସିକି। ତମେ ସେଇଟା କ'ଣ କହିଲ, ମାନେ ତମେ ଯଦି ଏତେ ପଣ୍ଡିତ ତ ପଣ୍ଡିତ ବାଟରେ ରୁହ ନା। ତମକୁ ତ କେହି କହୁନାହାନ୍ତି ଆମ ଭିଡ଼ିଓ ଦେଖ, ଆସିକି ଭଦ୍ର ଚୋଦ୍ର ଦେଖେଇବ କମେଣ୍ଟ ବକ୍ସରେ ଆସିକି। ଛାଡ଼। ଆଉ ଆଇର ଦେହ ପୁରା ଖରାପ ଅଛି ଏବେ ବି। କାଲି ରାତିରେ ଟିକେ ଇଞ୍ଜେକ୍ସନ୍ ନେଲା ପରେ ଭଲ ହେଲା, I mean. ଆଉ ଆଜି ଯାହାକୁ ତାହା ଆଜି ପୁଣି ମେଡ଼ିସିନ ମେଡ଼ିକାଲ ଯିବାକୁ ପଡ଼ିବ ଆମକୁ। 6 ନମ୍ବର ତ ନୁହେଁ, ବ୍ଲଡ଼ ଟେଷ୍ଟ ହେବ, ଦେଖିବା କ'ଣ ରିପୋର୍ଟ ଆସୁଛି। ଆଉ ଏଇଟା ଗୋଟେ କ'ଣ କହିଲ, ମାନେ କ'ଣ ହେଇଛି ତ?
ତାଙ୍କର ଟାଇଫଏଡ ହେଇଛି।
ମୋତେ ବି ଲାଗୁଛି ମାନେ ଜ୍ୱର ଜମା ଭଲ।
ଜ୍ୱର ଛାଡୁଛି, ରାତି ହେଲେ ଜ୍ୱର ଆଉଛି।
ମୋତେ ବି ସେୟା ଲାଗୁଛି। ବ୍ଲଡ଼ ଟେଷ୍ଟ କଲେ ବି ଜଣା ପଡ଼ିବ।
ଆଉ ଗୋଟେ କଥା କହୁଛି, ଯାହା ଗୁଣି ଟୁଣି ଯାହା ହେଇଛି ହେଇଛି, ଛାଡ଼ ହେଲା। ଆମେ ଆଉ କିଛି କହିବୁନି, ସେ ବିଷୟରେ ଡିସ୍କସନ୍ କରିବୁନି। ଆମ ଉପରେ ଯାହା ପର୍ସନାଲ୍ କଥାଟା ପର୍ସନାଲ୍ ରଖିବାଟା ବେଟର୍। ଆମେ ଆକ୍ଚୁଆଲି ବେଶୀ ମିଶି ଯାଇଛୁ ସମସ୍ତଙ୍କ ସହିତ ବୋଲି ସବୁ କଥା କହିଦେଉଛୁ, ନହେଲେ ଆଉ କିଛି ବି ନାହିଁ। ଆଉ କ'ଣଟା ଆଖିରେ ଲାଗୁଛି ମୁଁ? ଆଉ ରହିଲା ଏ ଦୁନିଆଟା ନା ଗୋଟେ ବହୁତ ବଡ଼ ସ୍ୱାର୍ଥପର ହେଲା। ଏଠି ସବୁ ନିଜ ସ୍ୱାର୍ଥ ହିଁ ଦେଖନ୍ତି। ଯେତେ ନିଜ ରୁହନ୍ତୁ, ଯେତେ ବି ଯାହା ହୁଅନ୍ତୁ, ହାତେ ମାପି ଚାଖେଣ୍ଡେ ଚାଲିବ। ସେମିତି କିଛି ସିଚୁଏସନ୍। ଆଉ ବହୁତ ଜଣଙ୍କୁ ନିଜର କରିକି ଦେଖିଦେଲି, କିନ୍ତୁ ଗୋଟେ କଥା ମନେ ରଖିଥାଅ, ଯେଉଁମାନେ ନିଜର ନୁହେଁ ନା, ସେମାନଙ୍କୁ ନିଜର କରିବାଟା ବି ଠିକ୍ ନୁହେଁ। ଠିକ୍ ନା ଭୁଲ?
ଏଇଠି ବ୍ଲଡ ଦେଇ ଯା, ଦେଖି ଆସିବା ଖୋଲିଛି ନା ନାଇଁ।
ଯାଇକି ଏଇଠୁ ଦେଖି ଆସ, ଏଇଠି ଖୋଲିଛି କି ନାହିଁ।
ହଁ, ଯିବି। ଯିଏ ନିଜର ନୁହେଁ ତାକୁ ନିଜର ବହୁତ ବନେଇଲି, ବହୁତ କ'ଣ କହିଲ ମାନେ ନିଜର ଭାବିଲି। ତମର ବି ଟାଇମ୍ ଆସିବ ହେ, ତମର ବି ଟାଇମ୍ ଆସିବ। ସେଇ ଟାଇମ୍କୁ ୱେଟ୍ କରିଛି ମୁଁ, କେବେ ତମ ଟାଇମ୍ଟା ଆସୁଛି ଆଉ ତମେ ମୋତେ କୁକୁର ଭଳିଆ କଲ୍ କରିବ ହେଲା, ଆସିବ। ଆଉ କିଛି କହିବାକୁ ଚାହୁଁନି। ତମେ ଯେତେ କ'ଣ କହିଲ ଆଟିଟ୍ୟୁଡ଼, ଗର୍ବ, ଘମଣ୍ଡ ଭାଇ ତମେ ଦେଖେଇବା କଥା ଦେଖାଅ, ଭାଇ ଭଉଣୀ ଯିଏ ବି ହେଲା, ମୁଁ କହୁଛି ଦେଖେଇବା କଥା ଦେଖେଇ ଦିଅ। ମୁଁ କେଉଁ ମାନେ ସବସ୍କ୍ରାଇବକୁ କହୁନି, ଆପଣମାନେ ଜାଣିପାରୁଥିବେ। ଆଉ ବହୁତ ବଡ଼ ଭୁଲ କରିଦେଲି, ସମସ୍ତଙ୍କୁ ନିଜର ଭାବିଲି, ସେଇଟା ଆକ୍ଚୁଆଲି ମୋର ବହୁତ ବଡ଼ ଭୁଲ। ଏତିକି କଥା ବାସ୍, ଆଉ କିଛି ବି ମୁଁ କହିବାର ନାହିଁ। ଆଉ ଆଈ ଦେହଟା ଟିକେ ଭଲ ଅଛି ବୋଧେ କି ଖରାପ ଅଛି, ମୁଁ ନିଜେ ବି ଜାଣିପାରୁନି। ସେ ଶୋଇଛି, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି।
ଆକ୍ଚୁଆଲି ମାଙ୍କମାନଙ୍କୁ ଗୋଟେ କଥା ଲୁଚେଇଛି, ଆପଣମାନଙ୍କୁ କହିବି ଆସନ୍ତୁ। କାଲି ରାତିରେ ମୋତେ ହସ୍ପିଟାଲରୁ କଲ୍ ଆସିଥିଲା, ଆଉ ମାଙ୍କମାନଙ୍କୁ କାହାକୁ କହିନଥିଲି ହସ୍ପିଟାଲ ମୋତେ। ଆଉ ମୁଁ ସେ ବ୍ଲଡ଼୍ ଟେଷ୍ଟଟା ବି କରିଥିଲି, ଆଉ କଲା ପରେ ସେ କହିଥିଲେ ମୋତେ ଫୋନ୍ କରି ଜଣେଇବେ। ତ କାଲି ରାତିରେ ତାଙ୍କର ଫୋନ୍ ଆସିଥିଲା। ମୁଁ ଏ କଥା ଘରେ କାହାକୁ ବି କହିନି, ନା ମାମାଙ୍କୁ କହିଛି ନା ତାଙ୍କୁ କହିଛି, କାହାକୁ ବି କହିନି। ଆକ୍ଚୁଆଲିରେ ଆମର ଗୋଟେ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ହେଇଥିଲା, ଆଉ ସେଇ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ସେ ମ୍ୟାଡ଼ାମ୍ ମୋତେ କହିଥିଲେ ନେଇକି ଆସିବା ପାଇଁ। ତାପରେ ମୁଁ ନେଇକି ଯାଇଥିଲି। ତାପରେ ମୋତେ କହିଥିଲେ କି ତୁମେ ବ୍ଲଡ଼୍ ଦେଇଗଲେ ଅଲ୍ଟ୍ରାସାଉଣ୍ଡ ଆଉ ଅଲ୍ଟ୍ରାସାଉଣ୍ଡର ରିପୋର୍ଟରେ ଆଉ ତୁମ ବ୍ଲଡ଼୍ ଟେଷ୍ଟ ମିଶିକି ଗୋଟେ ଟେଷ୍ଟ ହେବ, ଯେଉଁଟାକି ମୋ ପିଲା ଏବେ ସୁରକ୍ଷିତ ଅଛି କି ନାହିଁ। ଏବେ ରିସେଣ୍ଟଲି ମୁଁ ପଡ଼ିଯାଇଥିଲି, ତ ମୋ ଛୁଆ ଗୋଟେ ସାଇଡ଼୍କି ଯାଇଥିଲା ହାରି। ତ ତାଙ୍କର ବ୍ଲଡ଼୍ ଟେଷ୍ଟର ରିପୋର୍ଟ ଆସିଛି, ମାନେ ଉପରେ ଅଛି ଆଉ ଛୁଆଟା ବହୁତ କ୍ରିଟିକାଲରେ ଅଛି, ମାନେ ତାକୁ ବହୁତ ପ୍ରୋବ୍ଲେମ୍ ଅଛି। ମୁଁ ଘରେ ବି ଏପର୍ଯ୍ୟନ୍ତ କାହାକୁ କହିନି, କାରଣ ସମସ୍ତେ ଟେନସନ୍ ହେଇଯିବେ ଆଉ ଛୁଆକୁ ନେଇକି ସେମାନେ ବହୁତ ଖୁସି ଅଛନ୍ତି। ଆଉ ଏ କଥା ଯଦି ମୋ ସ୍ୱାମୀ କେବେ କହିବି ତାକୁ ହେଇଯିବେ, କହିବା କଥା କି ତୋର କିଛି ହେଇଯାଉଛି ହେଇଯାଉ, କିନ୍ତୁ ମୋ ଛୁଆର କିଛି ନ ହଉ। ତଥାପି ସେ ଶୁଣିବେ, ତାଙ୍କର ରିଆକ୍ସନ୍ କ'ଣ ଆସିବ ମୁଁ ସେଇଟା ଭାବୁଛି। ତ ଆଜି ଆମର ହସ୍ପିଟାଲ ଯିବାର ଅଛି, ଆଉ ଆମକୁ ଡାକିଛନ୍ତି ସେଠିକି ଯିବା ପାଇଁ। ଭାବୁଛି ଯିବିନି। ଗଲେ ମୁଁ ଖରାପ ହେବ, ମୁଁ ଯିବିନି, ତାଙ୍କୁ ପଠେଇଦେବି। ସେ ଅଲ୍ଟ୍ରାସାଉଣ୍ଡ, ମୁଁ ଆପଣମାନଙ୍କୁ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ବି ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ବି ଦେଖେଇବି। ଫାର୍ଷ୍ଟ ତ ମୁଁ ଯେତେବେଳେ ପଡ଼ିଗଲି, ତାପରେ ମେଡ଼ିକାଲ ଗଲି, ତାପରେ ତାଙ୍କୁ କହିଲି କେମିତି ପଡ଼ିଯାଇଛି। ସେ ମୋତେ ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖିଲେ। ମୁଁ ଅଲ୍ଟ୍ରାସାଉଣ୍ଡ କଲା ପରେ ମୁଁ 3 ଥର ନା 4 ଥର ପରେ ବେବି ପୋଜିସନ୍କୁ ଆସିଲା। ଏଇନା ପୋଜିସନ୍ ସେ ନଥିଲା, ଗୋଟେ ସାଇଡ଼୍କି ପଳେଇଥିଲା। ଯେଉଁଠୁ ଗୋଟେ ସାଇଡ଼୍ ହେଇ ପଡ଼ିଯାଇଥିଲି, ସେ ଗୋଟେ ସାଇଡ଼୍କି ପଳେଇଥିଲା। ମୁଁ ଆପଣମାନଙ୍କୁ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ଆଣିକି ଦେଖାଉଛି।
କାନ୍ଦୁଛୁ କାହିଁକି?
ନାଇଁ, କିଛି ନାହିଁ।
କ'ଣ ହେଲା କହୁନୁ, କ'ଣ ହେଲା?
କାଲି ହସ୍ପିଟାଲରୁ କଲ୍ ଆସିଥିଲା।
କ'ଣ ଆସିଲା କଲ୍? କ'ଣ କଲ୍ ଆସିଲା, କ'ଣଟା କହିଲେ କହୁନୁ? କାଲି କଲ୍ ଆସିଥିଲା? ହଁ, କ'ଣ କଲ୍ ଆସିଲା? କ'ଣ କହିଲୁ? ହୁଁ? କ'ଣଟା କହିଲୁ? ଆରେ କହୁନୁ, କ'ଣଟା କହିଲେ?
ବ୍ଲଡ଼ ଟେଷ୍ଟ କରିବା ପାଇଁ ଦେଇକି ଆସିଥିଲି।
ହଁ।
ତ ସେଇ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଉ ବ୍ଲଡ଼ ଟେଷ୍ଟ ମିଶେଇକି ଗୋଟେ ଟେଷ୍ଟ କଲେ, ତ ସେଥିରେ ମୋ ବେବି ଠିକ୍ ନାହିଁ। ଆଜି ପୁଣି ଡାକିଛନ୍ତି ସେମାନେ ଯିବା ପାଇଁ।
ଯିବା ତା ବ୍ଲକରେ କାହିଁ କହୁଛୁ? ଛାଡ଼, ମୁଁ ରହିଲି, ଦେଖା ନେକ୍ସଟ ବ୍ଲକ।